ଆଜି ଆମେ ତୁମ ସାଧାରଣ ଜ୍ଞାନ ବହିର ମନ୍ଦିର ବିଷୟରେ ଆଜି ଆମେ ପଢ଼ିବା। ତୁମେ ସମସ୍ତେ ବହି ଖୋଲ, ମନ୍ଦିରକୁ ଆସ, ମନ୍ଦିର ବିଷୟଟି ବାହାର କର। ଆଚ୍ଛା, ମୁଁ ତୁମକୁ ଏଇ ଲାଗେ ବୁଝାଉଛି। 1 ନମ୍ବର ଅଛି, କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ? କେଉଁ ଦେବତା? ସୂର୍ଯ୍ୟ ଦେବତା। ଶ୍ରୀଜଗନ୍ନାଥଙ୍କ ମନ୍ଦିର କେଉଁଠାରେ ଅଛି? ପୁରୀ। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର। କେନ୍ଦ୍ରାପଡ଼ାରେ କେଉଁ ଠାକୁରଙ୍କ ମନ୍ଦିର ଅଛି? ଶ୍ରୀ ବଳଦେବଜୀଉ। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭବାନୀପାଟଣା। ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର। ତାରାତାରିଣୀଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର। କୋଣାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ। ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ଭୁବନେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର। ମା ମଙ୍ଗଳାଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? କାକଟପୁର। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁର। ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର। ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ବାଙ୍କି। ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କଟକ। କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କୋଣାର୍କ। ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଚିପିଲିମା, ସମ୍ବଲପୁର। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ରେମୁଣା, ବାଲେଶ୍ୱର। ଆଚ୍ଛା ପିଲାମାନେ, ତୁମକୁ ସବୁ କହିଦେଲି। ତାପରେ ଦେଖ, ତୁମର ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଇ ତଳେ ତୁମର ଅଛି, ତାକୁ ତୁମେ ଦେଖିପାରୁଛ। ତାପରେ ତୁମେ କ'ଣ କରିବ ନା, ଏ ବହିରେ ଏ ବିଷୟର ସବୁ ପ୍ରଶ୍ନର ଉତ୍ତର ବହିରେ କରି ମୋ ପାଖକୁ ପଠାଇବ ଆଉ ତାକୁ ବାରମ୍ବାର ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ତୁମେ ଦେଖ, ଆସ ଚିତ୍ରରୁ କେଉଁ ମନ୍ଦିର ସବୁ ଆମେ ଜାଣିବା। ଏଇଟା କେଉଁ ମନ୍ଦିର? କୋଣାର୍କ ମନ୍ଦିର। ଏଇଟା ପୁରୀ ମନ୍ଦିର। ଏଇଟା ନୃସିଂହନାଥ ମନ୍ଦିର। ଏ ଲିଙ୍ଗରାଜ ମନ୍ଦିର। ଏଇଟା କେଉଁ ମନ୍ଦିର? ବଳଦେବଜୀଉ ମନ୍ଦିର। ଏଇଟା ଶାରଳା ମନ୍ଦିର। ଏଇଟା ହରିଶଙ୍କର ମନ୍ଦିର। ଏଇଟା ତାରିଣୀ ମନ୍ଦିର। ଏଇଟା ସମଲେଶ୍ୱରୀ ମନ୍ଦିର। ଏଇଟା ବିରଜା ମନ୍ଦିର। ଏ ମନ୍ଦିର ଗୁଡ଼ିକ ସବୁ ଜାଣିଲେ। ତାପରେ ଆମେ ଏଇ ଚିତ୍ରର ବିଷୟରେ ତୁମେ ଜାଣିଛ କି ଜାଣିଥିଲେ ଆକୁ ତୁମେ ବୁଝିବ। ଆଚ୍ଛା ପିଲାମାନେ, ତୁମେ ଦେଖ, ଏଇଟା କେଉଁ ମନ୍ଦିର? ନୃସିଂହନାଥ ମନ୍ଦିର, ବଲାଙ୍ଗୀର। ଏଇଟା କ'ଣ କହିଲ? ବାରବାଟୀ, କଟକ। ଏଇଟା କ'ଣ କହିଲ? ମାନେ ସବୁ ଦେଖିପାରୁଛ? ଇଏ ହେଉଛି ବାଘ ଅଭୟାରଣ୍ୟ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ଏଇଟା କ'ଣ କହିଲ? ଭିତରକନିକା। ଏଇଟା ହେଉଛି କାଳିଜାଇ, କାଳିଜାଇ ମନ୍ଦିର। ଏଥର ତୁମ ସବୁ ବୁଝେଇଦେଲି। ଆକୁ ତୁମେ ସବୁ ଖାତାରେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।